ରାଜ୍ୟ ରାଜନୀତିରେ ମେଟ୍ରୋ ମହାଭାରତ...ମନ୍ତ୍ରୀ ବନାମ ସାଂସଦ, ଅଡ଼ୁଆରେ ମୋହନ। ବିରୋଧୀଙ୍କ ପରେ ଦଳ ଭିତରୁ ଉଠିଲା ସ୍ବର। ମୋହନଙ୍କ ନୀରବତାକୁ ନେଇ ତେଜିଲା ଅସନ୍ତୋଷ। ପୁଣି ଥରେ ରାଜ୍ୟ ରାଜନୀତିରେ ମେଟ୍ରୋକୁ ନେଇ କମ୍ପନ ସୃଷ୍ଟି ହୋଇଛି। ପୂର୍ବ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ବୃହତ୍ ପ୍ରକଳ୍ପକୁ ବିଜେପି ସରକାର ସମୀକ୍ଷା ଆଳରେ ସ୍ଥଗିତ ରଖିବାକୁ ନେଇ ବିବାଦ ତେଜିଛି। ମେଟ୍ରୋ ପାଇଁ 273 ଟଙ୍କା ଖର୍ଚ୍ଚ ସରିଛି, କିନ୍ତୁ ମେଟ୍ରୋକୁ ନେଇ ଏବେ ବି ସସ୍ପେନ୍ସ ରହିଛି। ଏକାଧିକ ପ୍ରଶ୍ନ ଉଠୁଛି, ଯଦି କୋଟି କୋଟି ଟଙ୍କା ଖର୍ଚ୍ଚ ସରିଛି, ତେବେ ଏବେ ସ୍ଥଗିତ କାହିଁକି? ବିଜେଡି ଏହାକୁ ରାଜନୈତିକ ପ୍ରତିଶୋଧ କହୁଥିବା ବେଳେ ସରକାର ଏହାକୁ ବୈଷୟିକ ତ୍ରୁଟି ସଂଶୋଧନ ବୋଲି ଦର୍ଶାଉଛନ୍ତି। କିନ୍ତୁ ଏହି ଟଣାଓଟରା ଭିତରେ ଓଡ଼ିଶାର ବିକାଶ ବଳି ପଡ଼ିଯିବନି ତ, ସେ ନେଇ ନାନା ପ୍ରଶ୍ନ। କାହିଁକି ନା ମେଟ୍ରୋକୁ ନେଇ 2 ବର୍ଷ ପରେ ବି ସରକାର କୌଣସି ସ୍ପଷ୍ଟ ସୂଚନା ଦେଉନାହାନ୍ତି। ନଗର ଉନ୍ନୟନ ମନ୍ତ୍ରୀ ବାତିଲ ନୁହେଁ, ମେଟ୍ରୋ ପ୍ରକଳ୍ପ ସ୍ଥଗିତ ଥିବା ସମୀକ୍ଷା ଚାଲିଥିବା ବୟାନବାଜି କରୁଥିବା ବେଳେ ପୂର୍ତ୍ତ ମନ୍ତ୍ରୀ ମେଟ୍ରୋ ପ୍ରକଳ୍ପରେ ପ୍ରତିବର୍ଷ 2000 କୋଟି ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ କହି ମେଟ୍ରୋ ହେବନି ବୋଲି ଏକ ପ୍ରକାର ସ୍ପଷ୍ଟ କରିଛନ୍ତି। କିନ୍ତୁ ଖୋଦ୍ ଶାସକ ଦଳର ସାଂସଦ ମେଟ୍ରୋ ପ୍ରକଳ୍ପ ହେବା ଉଚିତ ବୋଲି ଯୁକ୍ତି ବାଢ଼ିଛନ୍ତି। ଲାଭ ନୁହେଁ, କିଛିଟା ପ୍ରକଳ୍ପ ଜନହିତକର ପାଇଁ ହେବା ଜରୁରୀ ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ ଖୋଦ୍ ବିଜେପି ସାଂସଦଙ୍କ ଏପରି ଯୁକ୍ତି ପରେ ମେଟ୍ରୋକୁ ନେଇ ଏବେ ମହାଭାରତ ଆରମ୍ଭ ହୋଇଥିବା କୁହାଯାଉଛି। ଅନ୍ୟପଟେ ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ମେଟ୍ରୋ ପ୍ରକଳ୍ପକୁ ନେଇ ସରକାରଙ୍କୁ ଟାର୍ଗେଟ କରିବା ପରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମେଟ୍ରୋ ପାଇଁ ସରକାରଙ୍କୁ ଚିଠି ଲେଖିଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ଜୟପୁରରେ ଓଡ଼ିଶାର ମେଟ୍ରୋ ବଜେଟ୍ ଠାରୁ ଦୁଇଗୁଣା ବଜେଟରେ ମେଟ୍ରୋ ଗଡ଼ୁଥିବା ବେଳେ ଓଡ଼ିଶାରେ କାହିଁକି ନୁହେଁ, ସେ ନେଇ ପ୍ରଶ୍ନ କରିଛନ୍ତି ସସ୍ମିତ।
ଯଦି ଜୟପୁରରେ, ରାଜସ୍ଥାନରେ ମେଟ୍ରୋ ପାଇଁ କେନ୍ଦ୍ର ସରକାର 6500 କୋଟି ଟଙ୍କା ଖର୍ଚ୍ଚ କରିପାରୁଛନ୍ତି ନିଜ ଆଡୁ, ତାହେଲେ ଏଇଠି ଓଡ଼ିଶାରେ ଯୋଉଠି ଡବଲ ଇଞ୍ଜିନ ସରକାର ଅଛି, ସେ ଜାଗାରେ 3000 କୋଟି ଟଙ୍କା ଖର୍ଚ୍ଚ କରିବାର କ'ଣ ଅସୁବିଧା ଅଛି? ଏଥିପାଇଁ ବଡ଼ ପ୍ରଶ୍ନ ହେଉଛି, ଯୋଉ ରାଜ୍ୟ ଓଡ଼ିଶା କେନ୍ଦ୍ର ସରକାରଙ୍କୁ, ଭାରତୀୟ ଜନତା ପାର୍ଟିକୁ 21 ମଧ୍ୟରୁ 20 ଲୋକସଭା ସାଂସଦ ଦେଲେ, 220 ସାଂସଦ ଜାଗାରେ 240 ସାଂସଦ ହେଲା କେନ୍ଦ୍ର ସରକାରଙ୍କର, ଏନଡିଏ ସରକାରଙ୍କର, ସେଇ ଜାଗାରେ ଯଦି ରାଜସ୍ଥାନକୁ 6500 କୋଟି ଟଙ୍କା କେନ୍ଦ୍ର ସରକାର ଦଉଛନ୍ତି ମେଟ୍ରୋ ପାଇଁ, ତାହେଲେ ଓଡ଼ିଶାକୁ 3000 କୋଟି ଟଙ୍କା ଦେବାର ଅସୁବିଧା କୋଉଠି ରହୁଛି? ସେଥିପାଇଁ ମୁଁ ଦାବିପତ୍ର ଗୋଟିଏ ପଠେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ ଏହି ଦାବିରେ ମୁଁ କହିଛି ଯେ ଆପଣ କେନ୍ଦ୍ରଙ୍କ ସହିତ କଥା ହୁଅନ୍ତୁ।
ତେବେ ଏହା ସହିତ ସାଧାରଣରେ ମଧ୍ୟ ମେଟ୍ରୋ ପ୍ରକଳ୍ପକୁ ନେଇ ଅସନ୍ତୋଷ ବଢୁଥିବା ବେଳେ 273 କୋଟି ଟଙ୍କାରେ ସରକାର କ'ଣ କରିଛନ୍ତି, ତାକୁ ନେଇ ତୀବ୍ର ସମାଲୋଚନା କରାଯାଉଛି।
ଆମର ପ୍ରଶ୍ନ ହେଉଛି, 2024ରୁ 26 ଯାଏଁ ଏ ଯୋଉ 2 ବର୍ଷରେ ଚର୍ଚ୍ଚା ପର୍ଯ୍ୟାଲୋଚନା ସରିଲାନି ଯେ ପୁଣି ଆହୁରି ଚର୍ଚ୍ଚା ପର୍ଯ୍ୟାଲୋଚନା। ଯେମିତି ମାନେ ମୁଁ ଭାବୁଛି ଗୋଟେ ବାହାକୁ ବତା କହିକି ଗୋଟେ ଖସି ଯିବାର ଏଇ ଯୋଉ ଯୋଜନାଟି ସରକାର କରୁଛନ୍ତି, ବର୍ତ୍ତମାନ ଏମପି ତାଙ୍କର ବିରୋଧ କଲେଣି ଏବଂ ଆଗାମୀ ଦିନରେ ସାଧାରଣ ଲୋକ ବି ବିରୋଧ କରିବେ। ତେଣୁ ସରକାର ଏ ଦିଗରେ ଗୋଟେ ସକାରାତ୍ମକ ପଦକ୍ଷେପ ନେଲେ ଭଲ ହୁଅନ୍ତା। ପଇସା ଖର୍ଚ୍ଚ ହେଇଛି, ଗୋଟେ ପଥରଟେ ପୋତା ହେଇଛି ଆଉ ନଡ଼ିଆଟେ ବାଡ଼ା ହେଇଛି। ତେଣୁ ଲୋକେ ପ୍ରଶ୍ନ କରୁଛନ୍ତି, ଗୋଟେ ପଥର ଆଉ ନଡ଼ିଆଟେ ବାଡ଼େଇବା ପାଇଁ 273 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଜାଣି 273 କୋଟି ଟଙ୍କା ନା, 273 କୋଟି ଟଙ୍କା କଣ ଆଗେଇଛି ଯେ ନଡ଼ିଆଟି ବାଡ଼ିଆ ହେଇଛି, ପ୍ରକଳ୍ପ ଉଦ୍ଘାଟନ ହେଇଛି ଆଉ ଗୋଟେ ପ୍ରୋଜେକ୍ଟ ପ୍ରସ୍ତୁତ କରାହେଇଛି। ତେଣୁ ଏଇ 230 କୋଟି ଆପଣ ଭାବି ଦିଅନ୍ତୁ ପାଣିରେ ପଡ଼ିଗଲା। ସରକାର ମେଟ୍ରୋଟି କଲେ ଭଲ ହୁଅନ୍ତା। ଆମେ ଓଡ଼ିଶାବାସୀ ହିସାବରେ ଗୋଟେ ଖୁସି ହୁଅନ୍ତୁ। ଯେତେବେଳେ କୁହାହଉଛି ପ୍ରଗତି 2036 ସୁଦ୍ଧା ଆମେ ଏତେ ବାଟ ଯିବୁ, 47 ବେଳୁ ଏତେ ବାଟରେ ପହଞ୍ଚିବୁ। ଯଦି ଆମେ ଆ ପରେ ଏତେ ବାଟରେ ପହଞ୍ଚିବାର ଅଛି, 26ରେ ଆଜି ପ୍ରୋଜେକ୍ଟ ଆରମ୍ଭ କଲେ ସରୁ ସରୁ 28 29, ତାମାନେ ଚାଲିଲେ ତ କ୍ଷତି ହବ। ତାମାନେ କ୍ଷତି ହବ କେବେ? 2030 ବେଳକୁ। ଆଉ ଯେତେବେଳେ 36 ବେଳକୁ ଆମେ ସମୃଦ୍ଧ ହଉଛେ, ତାହେଲେ 31 ବେଳକୁ, 32 ବେଳକୁ ତ ଆଉ କିଛି କିଛି ବାଟ ଆଗେଇ ଯାଇଥିବା। ତେଣୁ ବର୍ଷେ 2 ବର୍ଷ କ୍ଷତି ହବ, ମାନେ ମୋ କାଲକୁଲେସନ ଯାହା। ତେଣୁ ସରକାର କରିଦେଲେ ଭଲ ହୁଅନ୍ତା।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।